କ'ଣ ଚଲେଇଲୁ ସକାଳୁ ସକାଳୁ?
ପରିବା କାଟୁଛି।
ଫୁଲକୋବି ଆଳୁ।
ସାରୁ ଦିଟା ପଇଲା ତା ଦେହରେ।
ସାରୁ ଦିଟା ପଡ଼ିବ।
ହଁ, ଦିଟା ପକେଇଦବା।
କହୁଥିଲୁ ବା ପିଠା କରିବି ବୋଲି।
ପିଠା କରିବି, ବାଗେଇଥିଲା, ପିଠା କରିବି, ଆଣ ରଖିଛି।
ଆଉ କ'ଣ?
ତାକୁ ଭଜା ଯିବ, ଦେଖିବା ପୋଡ଼ାପୋଡ଼ି କରିବା, ବାଇଗଣ ପୋଡ଼ିଦବା।
ମୋର ଚିନି ପକେଇ ଚକୁଳି କରିଦେ, ମୁଁ ଖାଇଦେବି।
ଚିନି ଖାଇବୁ?
ହୁଁ, ବାହାର କରିଦେବି। ଏତିକି ବୋଉ ବାହାର କରି ରଖିଛି, ଟିକେ ଟିକେ ଖାଲି ଖାଇବା କଥା। ହଁ, ହବ ଏତିକି। ହଁ, ହବ, ମୁଁ ଖଣ୍ଡେ ଖଣ୍ଡରୁ ଖାଇବି। ଠିକ୍ ଅଛି, ଦେ କର ପିଠା ତୁ। ଲାଷ୍ଟ ଟାଇମ୍ ଆମେ କରିଥିଲୁ ଚୁଇନାରେ ମୋର ଯେଉଁ ଥିଲୁ, ଉଠିଲାନି ପୁରା, ଯାହା ହେଲା କହନା କହନା। ପକା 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 ପକା, ତାତିଗଲା ପୁରା ଜୋର। ଚିନି ପଡ଼ିଛି, ଟିକେ ମୋଟା ପିଠା କରିବ। ଟିକେ ମୋଟା ରହିବ। ଚିନି ପଡ଼ିଲେ ଆମର ମୋଟା ଖିଆ ହୁଏ। ତୁ ପ୍ରଥମେ ପକେଇଲୁ, କେମିତି ଗୋଲ ହେଲା? ଆମର ଏଦିନ କାହିଁ ଗୋଲ ହେଲାନି? କାହିଁକି ଗୋଲ ହେଲାନି? ହଁ, ଶିଖିছে ସବୁ, ଏକ୍ସପିରିଏନ୍ସ ହେଲା ନୁହଁ ବୋଉ?
ହଁ, ଶିଖିବା ଶିଖିପାରିବି।
ଏଟା ଘୋଡ଼େଇବି ନାଇଁ? ହେଇଗଲାଣି ବା। ବାସ୍, ଚିନି ପଡ଼ିଛି ବୋଲି ଏଇଭଳିଆ ହେଲା ନା? ସେ କଢ଼େଇ ସାଙ୍ଗରେ ସେ ପିଠା ମିଶି ଯାଉଛି ବୋଉ।
ତେଲ ପକା।
ଏ କଢ଼େଇଟା ଏଇ ଯୋଉ ନା ସରି, ଏଇ ଯୋଉ ତାୱାଟା ଏମିତି।
ନୂଆ ନୂଆ ତାୱାଟା ନା, ସେ ତାର କଣ?
ତେଲ ପିଇଛି ନା କ'ଣ?
ତେଲ ଖାଇ ପୋଡ଼ି ପୋଡ଼ି ଯାଇଛି ଆଉ।
ଓକେ। ମତେ ଦେବୁ। ଫୁଲକୋବି ସାରୁ ଆଳୁର ତରକାରୀ ହେବ। ସେଇଟା କ'ଣ ଅଦା ରସୁଣ? ହଉ, ହେଇଗଲା ହେଇଗଲା, ପିଠା ହେଇଗଲା। ବାସ୍ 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 ବାସ୍। ତେଲ ପକେଇବୁନି? ସେକେଣ୍ଡ ଥର ପୁରା ଗୋଲ ଗୋଲ। वाह, मजा आएगा। କରିସାର ଖାଇବା। ଆଉ ଆସିଗଲା ଚିନି ପକା ଚକୁଳି। ଗୋଟେ କଦଳୀ ଥିଲା, ମୁଁ ନେଇ ଆସିଛି। ଆଉ ନେବ, ଖା ତୋର।
କାଁ ଗରମ ହେଇଛି?
ଗରମ ହେଇଛି, ଖାଉନୁ ଏ ତଳଟା ନହେଲେ। ମୁଁ ଖାଇଛି ଟିକେ। ବଢ଼ିଆ ଲାଗୁଛି ଦେଖୁନ। କଦଳୀଟା କ'ଣ ଲାଗୁଛି ଲୋ?
କଦଳୀଟା ଚିନି ପକେଇ ଚକଟି ଖାଇବା ଭଲ ଲାଗେ।
ହୁଁ, ପୁରା ମିଠା। ସକାଳର ଖାଦ୍ୟ ଆମର ହେଇଗଲା। ଏବେ ଆଉ ଦେଖିବା। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ସାଙ୍ଗମାନେ ଗୋଟେ ନ୍ୟୁ ଫ୍ରେଶ୍ ବାଲା ବ୍ଲଗ୍କୁ। ଆଉ ଭିଡ଼ିଓଟା ଷ୍ଟାର୍ଟ ହେଇଯାଇଛି, କେତେ ଟାଇମ୍ ଆସିକି ହେଇଗଲାଣି? ଆସିକି 11:30 ପରେ ହେଇଗଲାଣି। ଆଉ ସକାଳେ ତ ଆପଣମାନଙ୍କ ସାଙ୍ଗେ ଦେଖେଇଥିଲି କି ଯେଉଁ ଚକୁଳି ବୋଉ କରିଥିଲା, ସେଇଟା ଟିକେ ଖାଇ ଦେଇଥିଲି। ତାପରେ ମୁଁ ଟିକେ ପଢ଼ାପଢ଼ି କରୁଥିଲି। ଆଉ ଏବେ ଟିକେ ଗାଧୋଇ ପାଧେଇ ଫ୍ରେଶ୍ ହେଇକି ପଳେଇ ଆସିଲି। ଦେଖିବା ଚାଲ, ବୋଉ କ'ଣ କରୁଛି, ତାକୁ ଟିକେ ହେଲ୍ପ କରିଦେବା। ଆଉ ଚାଲ ଦେଖିବା, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଉ କ'ଣ ଅଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ। କ'ଣ ଚଲେଇଲଣି? ବଢ଼ି କେଉଁଟାରେ ପଡ଼ିବ?
ବଢ଼ି ଖାଇବା ଦଳିକି।
ଓ, ଦଳାଦଳି ହେବ କି? ଆଳୁ ପକେଇ ଦେଇଛୁ ଭାତରେ? ପକେଇ ଦଉନୁ, ହବନି ଆଉ?
ହବନି, ଦେଖିବା ପ୍ରେସର ମାରିଦେବା ଟିକେ ଦେଖିବା।
ହୁଁ, ବଢ଼ି ଏପଟ ସବୁ ହବ। ଏଠି ଛଡ଼ା ରଖା ହେଇଯାଇଛି। କ'ଣ ପାମ୍ପଡ଼? ଦେଖିବା କେଉଁ ପାମ୍ପଡ଼। ବିସ୍କିଟ୍ ଛାଣିଦେବା, ତେଲ ଅଛି ନା? ତେଲ ତ ଦେଖିବା, ଗୋଟେ ପକେଇଦେ।
ହେଇଯିବ ନା, କମ୍ ତେଲ ବୋଲି ସେଇଥିପାଇଁ ଫାଳ ଫାଳ କରି ପକା। ଆଉ ଏଠି କୋବି ଭଜା ଚାଲିଛି। କ'ଣ ସବୁ ପକେଇଦେଲୁ?
ଗୋଟେ ଆଳୁ।
ଗୋଟେ ଆଳୁ ଏଠି ଏକାଥରେ ପକେଇ ସନ୍ତୁଳି ଦେଲୁ। ଆଉ ଭାତ, ପାମ୍ପଡ଼ ବାନ୍ଧିକି ଏଠି ଖାଇବି। ଦେଲୁ ଗୋଟେ ପାମ୍ପଡ଼ ପାମ୍ପଡ଼। ଖାଇଦେବା। ତେଲ ପୁରା ଛଣଛଣା ହେଇଯାଇଛି। ଶ୍ରୀରାମ ପୁରା ପାମ୍ପଡ଼ଟା ଟେଷ୍ଟ ପୁରା। ଶୀତ କେମିତି ହେଉଛି ଆପଣମାନଙ୍କ ଆଡ଼େ କହିବେ। ଇଆଡ଼େ ତ ପ୍ରବଳ ଗରମ, ଫ୍ୟାନ୍ ନଦେଲେ ଶୋଇ ହେଉନି। ଆମେ ରାତି ସାରା ଫ୍ୟାନ୍ ଦେଇ ଶୋଉଛୁ। ସବୁଆଡ଼େ ହେଉଛି ତ, ଗାଁ ଆଡ଼େ ବୋଧେ ଶୀତଟା ଲାଗୁଛି। କୋବି ଭଜା ସରିଗଲା, ସବୁ ଖାଇଦେବା ଟିକେ। ଟମାଟୋ ତେଲ ପଡ଼ିଗଲା, ତରକାରୀ ହେବ। ଆଉ ସୋରିଷ ତେଲଟା ବୋଲି ଆଖିଟା ପଡ଼ୁଛି। ପିଆଜ ପଡ଼ିଗଲା, ପିଆଜ ହେଇଗଲାଣି ବା। ମସଲା ପକେଇବ। ଏପଟେ ଲଙ୍କାଗୁଣ୍ଡ, ଆଉ କ'ଣ, ଲଙ୍କାଗୁଣ୍ଡ, ହଳଦୀ, ଧନିଆ ପାଉଡ଼ର ପଡ଼ିଗଲା। ଟମାଟୋ ପକେଇଦେବା। ଟିକେ ହାତ ମାରିଦେଲି ଆଉ। Ready ready. ମସଲା ହେଇଗଲାଣି ବୋଧେ। ବୋଉ ତାର ସେପଟେ ଟିକେ ମାଉସୀ ଫୋନ୍ କରିଛି, କଥା ହେଉଛି। ମୁଁ ଟିକେ ପଳେଇ ଆସିଲି ଏଠି ଆଉ ପକେଇଦେବା ଏଇ ସାଙ୍ଗେ। ସବୁ ବୋଉ କରି କୁରା ଦେଇଗଲା, ମୁଁ ଖାଲି ଲାଷ୍ଟକୁ ଟିକେ ହାତ ମାଇଲି ଆଉ ସରିଗଲା। ଆଉ ଭଲ ଲାଗିବ, ଆଉ ଟେଷ୍ଟ ଲାଗିବନି। ଲକି ୱାର୍ଡ଼ରେ ଏଇଟା ହେଲା। ସେ କହିବ, ତୁ ହାତ ମାରିଦେଲୁ ଆଉ କ'ଣ ହବ, ସରିଗଲା ଆଉ ଟେଷ୍ଟ ଖରାପ, ଭଲ ଲାଗିଥାନ୍ତା, ଆଉ ତୋ ହାତ ମାରିଦେଲୁ ଭଲ ଲାଗିବନି। ଆଉ ମୁଁ କହିବି ହଁ, ଆଉ ପକେଇ ତ ସାଇଲୁଣୁ, ଏବେ ମୋ ନାଁଟା କହିଦେବୁ, ଗଡ଼େଇ ଦେବୁ। ଆଉ ସେ ଟିକେ କଷା ହେଇଗଲା ପରେ ପାଣି ଦେବ, ବୋଉ ଡାକିଦେବି। ଆଉ ଚାଲ, ହେଇଗଲାଣି, ଏବେ ପାଣିଟା ଦେଇଦେବା। ଆଉ ସିଝି ଯାଉ ସାରୁ। ସାରୁଟା ଆକ୍ଚୁଆଲି ପଡ଼େ ନା, ଫାର୍ଷ୍ଟ ଟାଇମ୍ ପାଇଁ ବୋଉ କହିଲି, ବୋଉ ଟିକେ ପକା ସାରୁ, ଦେଖିବାକୁ କେମିତି କ'ଣ ଲାଗିବ, ସେଇଥିପାଇଁ ପଡ଼ିଛି। ସିଝିନି, ଆଉ ଟିକେ ଟିକେ ସିଝିବ, ଘୋଡ଼େଇ ଦେବା। ୟା ପରେ ଆହୁରି ଭଜା ହେବ। ଏଠି ଭଜା ହେଇନି, ଆହୁରି ଏଠି ଅଛି ଟିକେ ପୋଡ଼ାପୋଡ଼ି କରିବା ପାଇଁକି ହେବ। ଟାଇମ୍ ଆସି 1 ହେଇଗଲାଣି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ତରକାରୀ ରେଡ଼ି। ଧନିଆ ପତ୍ର ମୁଁ ପକେଇ ଦେଇକି ପଳେଇଥିଲି। ୱାହ, ବଢ଼ିଆ ହେଇଛି। ଆଉ ଖାଇଲେ ଜଣାପଡ଼ିବ କେମିତି କ'ଣ ଲାଗିବ, ଟେଷ୍ଟ ତ ହେଇଥିବ। ଆଉ ଏବେ ଖାଲି ଭଜାଟା ଭାଜିଦେ ଲାଷ୍ଟ। ଆଉ ଟମାଟୋ ବାଇଗଣ ପୋଡ଼ି ସାରିଲିଣି, ଟମାଟୋ ବାଇଗଣ ସରିଲାଣି ପୋଡ଼ା, ଭାତ ସରିଲାଣି। ଓହୋ, ଗରମ ପ୍ରବଳ। ଆଉ ମାନେ ଆସିଗଲା ଖାଇବା ପାଇଁ କି ଦଳାଦଳି ବି ମୁଁ ଟିକେ ଫାଷ୍ଟ କରିଦେବି। ବଡ଼ି ବି ନେଇ ଆସିଛି, ପକା ହେବ। ଆଳୁଟା ଟିକେ ଛଡ଼ା ହେଇନି, ଦଳାଟା ବଢ଼ିଆ ସେ କରିଦେଇକି ତାପରେ ଯାଇକି ଖାଇବା। ବୋଉ ସେପଟେ ଭଜା ଭାଜୁଛି, ଭଜାଟା ଆକ୍ଚୁଆଲି ହେଇନି ତ ସେ ନେଇକି ଆସେ। ମୁଁ ଦଳୁଥାଏ, ତୁ ନେଇକି ଆସେ। ଦଳା ଟିକେ ମଜା ଆସିବ ନା। ଏଇଗୁଡ଼ାକ ଘରେ ଆମେ ସମସ୍ତେ ଭାଇ ଭଉଣୀ ବସିକି ଏକାଥରେ ଖାଉ, ବିଶ୍ୱାସ କରନ୍ତୁ, ଗୋଟେ ଗୋଟେ କଂସାରେ ପୁରା ସରିଯାଉଥିବ, ପୁଣି ପାଣି ପୁରଉଥିବ, ପୁଣି ଖାଉଥିବ, ସିଏ ପୁରା ଅଲଗା ଲେଭେଲର ମଜା। ଏଇଟା ଦଳି ହେବନି, ଟିକେ ବଡ଼ ଜାଗାଟା ଆଣିବାକୁ ପଡ଼ିବ ଲାଗୁଛି। ବୋଉ, ଆଉ ବଡ଼ ଜାଗା ଦେ, ଏଇଟା ହେବନି। ହଁ, ଦଳିବା ପାଇଁ ଦେ ଦେ। ଦଳିବା। ଲୁଣଟା ଅଲରେଡ଼ି ତା ଦେହରେ ପକେଇ ଦେଇଛି।
ଥାଉ, ପକେଇ ତ ଦେଇଛି, ଆଉ କ'ଣ କରିବା? ଓହୋରେ, ଲଙ୍କାଟା ବହୁତ ରାଗ ଲାଗୁଛି। ଦୁଇ ତିନିଟା ଦଳିଲି, ଲୁଣଟା ତା ଦେହରେ ପକେଇ ଦେଇଥିଲି, ଆଳୁ ତା ଦେହରେ ଦଳି ଦେଲି ବୋଲି ଆଉ ଟିକେ ଲୁଣ ଦେଲିନି ତ। ଚାଲ, ଦଳିକି ଦେଖାଉଛି। ଓହୋ, ଦଳାଟା ପୁରା ବାଇଗଣ ନାହିଁ ତ ପୋକ ଦେଖିଦେଇଛୁ?
ଦେଖିଥିଲି, ନଥିବ।
ନା, ଭଲ ବାଇଗଣଟା। ବାଇଗଣ ପୋକ ବାହାରିବ ମାନେ ମୋର ଖାଇବା ସରିଯିବ, ମୋତେ ଭଲ ଲାଗେନି। ଛଡ଼ା, କିଛି ହେଇନି, ସବୁ ଠିକ୍ଠାକ୍ ଅଛି। ଆଳୁଟା ହେଇଗଲା। ଧନିଆ ପତ୍ର ପକେଇ ନଥିଲି, ଧନିଆ ପତ୍ର ପକେଇଦେବା। ଘିଅ ପକେଇବୁ? ମୁଁ କିନ୍ତୁ ଘିଅ ଖାଇବିନି, ତୁ ତୋର ଖା। ଏ ଦୁଇଟା ଥାଉ, ଖାଇଲେ ନେବା। ବାଇଗଣ ମୁଣ୍ଡିଟା ରହିଲା, ସେଇଟା ଇଏ କରିକି ଖିଆ ହେବ। ବହୁତ ଜଣ ମୁଣ୍ଡି ରଖିକି ଖାଆନ୍ତି ଯେ ମୁଁ ଫୋପାଡ଼ି ଦିଏ। ବୋଉ କହିଲା ଥାଉ ମୁଣ୍ଡିଟା। ଚାଲ, ଦଳାଟା ରେଡ଼ି ହେଇଗଲା, ଦେଖ ପୁରା ଟେଷ୍ଟି ହେଇଛି। ଏପଟେ ଫୁଲକୋବି ତରକାରୀ ପଳେଇ ଆସିଲା, ଆଉ ଭଜା, ପାମ୍ପଡ଼, ଭାତ। ଆଉ
ଠିକ।
ସାରୁ ସିଝିନି।
ସିଝି ସିଝି।
ଗରମ ପୁରା।
ଲୁଣ
ଆଉ
ଲୁଣ ପକେଇନି।
ଓହୋ, ସାରୁ ପକେଇଲା ଭଲ ଲାଗୁଛି ତ ବୋଉ?
ଭଲ ଲାଗୁନି?
ହୁଁ, ଭଲ ଲାଗୁଛି। ଦଳା। ସାରୁ ଭଲ ଲାଗୁନି? ଭଲ ଲାଗୁଛି ନା ତରକାରୀ? ସାରୁ ପଡ଼ିଛି ବୋଲି ଖାଉନୁ। ସାରୁଟା ମୋତେ ଭଲ ଲାଗେ, କିନ୍ତୁ ଫୁଲକୋବି ତରକାରୀରେ ପଡ଼େ ନା। ଆମ ଘରେ କ'ଣ ଫୁଲକୋବି ପକେଇ ପକ ନା?
ପକ ବଡ଼ ବଡ଼ ସାରୁ।
ପଡ଼େ ଆମର ଘରେ। ମୁଁ ତ କାହିଁ କୋଉଦିନ ଖାଇନି, ତୁ ଖାଇ କହୁଛୁ ଆଉ। ହଉ ଚାଲ, ଖାଇସାରି କଥା ହେବା ଆଉ।